ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ଜୁନ୍ ମାସରେ ତୁଳା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ସେ ବିଷୟରେ ଜାଣିନେବା। ମାସ ସାରା ଆପଣଙ୍କ ରାଶିରେ କେତୁଙ୍କର ଚଳନ ରହିବ। ସପ୍ତମ ସ୍ଥାନରେ ରାହୁଙ୍କ ସହିତ ବୃହସ୍ପତିଙ୍କର ସ୍ଥିତି ମାସ ସାରା ରହିବ। ଶନି ପଞ୍ଚମ ସ୍ଥାନରେ ମାସ ସାରା ଚଳନ କରିବେ। ବୁଧ ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ଚଳନ କରିବେ। 7 ତାରିଖ ଠାରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। ରବି ମାସ ଆରମ୍ଭରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ ଏବଂ 15 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ କରିବେ। ମଙ୍ଗଳ ଶୁକ୍ର ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ରାଶିର ଅଧିପତି ଶୁକ୍ର ଦଶମ ସ୍ଥାନରେ ଚଳନ କରିବେ, ବିଭିନ୍ନ ଦିଗରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରଦାନ କରିବେ। କିନ୍ତୁ ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ହାନି ସମୟ ସମୟ ହେବାର ସମ୍ଭାବନା ରହିଛି। ଶରୀର ପ୍ରତି ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ। ରାହୁ ବୃହସ୍ପତିଙ୍କର ଯୋଗ ସପ୍ତମ ସ୍ଥାନରେ, ପଞ୍ଚମ ସ୍ଥାନରେ ଶନି ବକ୍ରି ଅବସ୍ଥାରେ 17 ତାରିଖ ଠାରୁ ଚଳନ କରିବେ ଏବଂ ଅଷ୍ଟମରେ ରବି ବୁଧଙ୍କର ଯୋଗ ରହୁଥିବାରୁ ସ୍ନାୟୁବିକ ଦୁର୍ବଳତା ବେଳେବେଳେ ପରିଲକ୍ଷିତ ହୋଇପାରେ ଏବଂ ଯେଉଁମାନଙ୍କର ହୃଦରୋଗ ରହିଛି, ସେମାନେ ଏ ମାସରେ ଅଧିକ ଦେହ ପାର ଯତ୍ନ ନେବା ଉଚିତ। ଅସ୍ଥିଗତ ପୀଡ଼ା ସମୟ ସମୟ ପ୍ରାପ୍ତି କରିପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ପେଟ ଜନିତ ପୀଡ଼ା ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ମିଶ୍ରିତ ରହିବ। 17 ତାରିଖ ପରଠାରୁ ଶରୀରର ଯତ୍ନ ଆପଣ ଅଧିକ ନିଅନ୍ତୁ। ଏହି ସମୟରେ ମାଙ୍କ ସ୍ୱାସ୍ଥ୍ୟ ମଧ୍ୟମ ଧରଣର। ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ହାନି ମାସର ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ 15 ତାରିଖ ପରଠାରୁ ହେବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆର୍ଥିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି ଏବଂ ଆୟ ଯେତିକି ବ୍ୟୟ ସେତିକି ଏ ମାସରେ ରହିବ। ପରିଶ୍ରମ ଟିକେ ଅଧିକ ରହିବ ରୋଜଗାର ପ୍ରାପ୍ତି କରିବା ପାଇଁ ବିଭିନ୍ନ ଦିଗରେ। ବୃହସ୍ପତିଙ୍କର ସ୍ଥିତି ସପ୍ତମରେ ରହି ରାହୁ ବୃହସ୍ପତିଙ୍କର ଯୋଗ ଏକାଦଶ ସ୍ଥାନକୁ ରହୁଥିବାରୁ ଆକସ୍ମିକ ଭାବେ ସମୟ ସମୟ ରୋଜଗାର ଆପଣଙ୍କ ପାଖକୁ ଆସିବ ଏବଂ ସେହି ଅନୁସାରେ ବିଭିନ୍ନ ଦିଗରେ ଖର୍ଚ୍ଚ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏହି ସମୟରେ ସେୟାର ମାର୍କେଟିଂ କ୍ଷେତ୍ରରେ ଅପଡାଉନ୍ ଲାଗି ରହିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ବ୍ୟୟ ଉପରେ ସାମାନ୍ୟ ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। ଶନି 17 ତାରିଖ ଠାରୁ ବକ୍ରି ଅବସ୍ଥାରେ ପଞ୍ଚମ ସ୍ଥାନରେ ଚଳନ କରି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଲାଭ ସ୍ଥାନକୁ ପ୍ରଭାବିତ କରିବେ ଏବଂ ଧନ ସ୍ଥାନକୁ ପ୍ରଭାବିତ କରୁଥିବାରୁ ଆଶା ଅନୁସାରେ ସବୁ ସମୟରେ ସମ ପରିମାଣର ଲାଭ ଆପଣଙ୍କୁ ମାସର ଦ୍ୱିତୀୟାର୍ଦ୍ଧରେ ନ ମିଳିପାରେ। କିନ୍ତୁ ଓଭରାଲ୍ ମାସର ଦ୍ୱିତୀୟାର୍ଦ୍ଧରେ ଆର୍ଥିକ ସ୍ଥିତିରେ ଉନ୍ନତି ମାସର ପ୍ରଥମାର୍ଦ୍ଧଠାରୁ ଅଧିକ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଆଲୋଚନା କରିବା ଆପଣଙ୍କର କର୍ମମୟ ଜୀବନ କିପରି ରହିବ ଜୁନ୍ ମାସରେ। ଦଶମ ସ୍ଥାନରେ ମଙ୍ଗଳଙ୍କ ସହିତ ଶୁକ୍ରଙ୍କର ଚଳନ ମାସ ସାରା ରହିବ। ମଙ୍ଗଳ କର୍କଟ ରାଶିରେ ଦଶମ ସ୍ଥାନରେ ନିଚସ୍ଥ ରହିବେ। ସାଧାରଣତଃ ଶୁକ୍ର ଦଶମରେ ଚଳିଲେ ଗୋଚର ଅନୁସାରେ ସେତେ କର୍ମର ସୁଖ ଗୁଡ଼ିକ ପ୍ରଦାନ କରନ୍ତି ନାହିଁ। ତେଣୁ ଏଇ ଦୁଇଟି ଗ୍ରହ ଆପଣଙ୍କର କର୍ମମୟ ଜୀବନରେ ଚାପ ଅନେକ କ୍ଷେତ୍ରରେ ପରିଲକ୍ଷିତ କରିବେ। କାର୍ଯ୍ୟଭାର ଅଧିକ ରହିବ। କାର୍ଯ୍ୟକୁ ନେଇ ମାନସିକ ସ୍ଥିତି ସବୁ ସମୟରେ ଭଲ ଆପଣଙ୍କର ରହିବ ନାହିଁ। କିନ୍ତୁ ଏହି ସମୟରେ କସ୍ମେଟିକ୍ ସମ୍ବନ୍ଧିତ କାର୍ଯ୍ୟ, ବିୟୁଟି ପାର୍ଲର, ଟେଣ୍ଟ ହାଉସ୍, ଶାଢ଼ୀ ଅଳଙ୍କାର, କମ୍ପ୍ୟୁଟର ସମ୍ବନ୍ଧିତ କାର୍ଯ୍ୟ, କୃଷି ସମ୍ବନ୍ଧିତ କାର୍ଯ୍ୟ, ଯାନ୍ତ୍ରିକ କାର୍ଯ୍ୟ, ମେକାନିକାଲ କାର୍ଯ୍ୟ, ଅଗ୍ନି ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଯେହେତୁ 17 ତାରିଖ ଠାରୁ ଶନି ମଧ୍ୟ ବକ୍ରି ଅବସ୍ଥାରେ ପଞ୍ଚମ ସ୍ଥାନରେ ଚଳନ କରିବେ, ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଲାଭ ଭାବକୁ, ଆପଣଙ୍କର ଧନ ଭାବକୁ ଏବଂ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଭାବକୁ ପ୍ରଭାବିତ କରିବେ। ଟିକେ ଟିକେ ଷ୍ଟ୍ରଗଲ୍ ମାସର ଦ୍ୱିତୀୟାର୍ଦ୍ଧରେ କର୍ମକୁ ନେଇ ମଧ୍ୟ ପ୍ରାପ୍ତି କରିପାରନ୍ତି। କର୍ମକ୍ଷେତ୍ରରେ ଆମେ ଯଦି ସ୍ଥିତି ଦେଖିବା ରବିଙ୍କୁ ନେଇ, ରବି ମାସର ପ୍ରଥମାର୍ଦ୍ଧରେ ଅଷ୍ଟମ ସ୍ଥାନରେ, ମାସର ଦ୍ୱିତୀୟାର୍ଦ୍ଧରେ ନବମ ସ୍ଥାନରେ ଚଳନ କରିବେ। ସରକାରୀ ଚାକିରି ବାକିରି କ୍ଷେତ୍ରରେ ପରିଶ୍ରମ ଅଧିକ ରହିବ, ସଂଘର୍ଷ ଅଧିକ ରହିବ। ସରକାରୀ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ବାଦ ବିବାଦର ସମ୍ମୁଖୀନ ସାମାନ୍ୟତମ 14 ତାରିଖ ମଧ୍ୟରେ ପ୍ରାପ୍ତି କରିପାରନ୍ତି। 14 ତାରିଖ ପରଠାରୁ ସରକାରୀ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ପିତାଙ୍କୁ ନେଇ ବିଭିନ୍ନ କାର୍ଯ୍ୟଗୁଡ଼ିକ କରନ୍ତୁ, କିନ୍ତୁ ପିତାଙ୍କ ସହିତ ସାମାନ୍ୟତମ ମତଭେଦ ସମୟ ସମୟ ଏ ମାସରେ ଉପୁଜିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ଲାଭ ପାଇବା ପାଇଁ ପରିଶ୍ରମ ଆପଣ ବହୁ ଦିଗରେ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଆର୍ଥିକ କ୍ଷେତ୍ରରେ ରବି ସାମାନ୍ୟତମ ଉନ୍ନତି ଆଣିବାର ସମ୍ଭାବନା ରହିଛି। ଭାଗ୍ୟାଧିପତି ବୁଧ ଏ ମାସରେ ଅଶୁଭରେ ରହୁଛନ୍ତି, ଯାହାଫଳରେ ପ୍ରତ୍ୟେକ ଦିଗରେ ଧୈର୍ଯ୍ୟ ରଖି କାର୍ଯ୍ୟ କରିବାର ରହିଛି। ଭାଗ୍ୟବଳ କିଛି କମି ରହୁଥିବାରୁ ଆପଣଙ୍କୁ ସଂଘର୍ଷ ମଧ୍ୟ ସମୟ ସମୟ ଏ ମାସରେ କରିବାର ରହିଛି। ଏ ମାସରେ ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ସପ୍ତମ ସ୍ଥାନରେ ମାସ ସାରା ରହିବ। ଏହା ଆପଣଙ୍କର ଲୋଭ ଅନେକ ଦିଗରେ ବଢ଼ାଇବ। ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିବା ପାଇଁ, ବଡ଼ ଧରଣର ଲାଭ ପାଇବା ପାଇଁ। 17 ତାରିଖ ପରଠାରୁ ସମ୍ପୂର୍ଣ୍ଣ ରୂପେ ବ୍ୟବସାୟ ଘରକୁ ଶନି ପ୍ରଭାବିତ କରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅପଡାଉନ୍ ସମୟ ସମୟ ଲାଗି ରହିବାର ସମ୍ଭାବନା ରହିଛି। ମଙ୍ଗଳ ଯେହେତୁ ବ୍ୟବସାୟର ଗ୍ରହ ଏବଂ ବୁଧ ହେଉଛନ୍ତି କାରକ ଗ୍ରହ, ଏମାନେ ଅଶୁଭରେ ରହୁଛନ୍ତି। ମଙ୍ଗଳ ଦୁର୍ବଳ, ବୁଧ ଅଷ୍ଟମରେ ରହୁଥିବାରୁ ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଏ ମାସରେ ଆପଣ ଆରମ୍ଭ କରନ୍ତୁ ନାହିଁ। ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ ଆପଣ ଏହି ସମୟରେ ନ କରିବା ଉଚିତ, କାରଣ ଏମାନେ ଅଶୁଭରେ ରହୁଥିବାରୁ ଆପଣଙ୍କୁ ସନ୍ତୁଷ୍ଟି ସବୁ ଦିଗରେ ସମ ପରିମାଣର ପ୍ରଦାନ କରିବେ ନାହିଁ। ଯଦି ଋଣ ନେଇଥିଲେ ତାକୁ ପରିଶୋଧ କରିଦିଅନ୍ତୁ, ବାକି ବୁକର ଅଧିକ ନିଅନ୍ତୁ ନାହିଁ। ଦୂର ସ୍ଥାନକୁ ଯାତ୍ରା କରି 7 ତାରିଖ ପରଠାରୁ ଆପଣ କୌଣସି ନୂତନ କର୍ମଗୁଡ଼ିକ ଆରମ୍ଭ କରିପାରିବେ। ଯେଉଁମାନେ ବିଦେଶରେ ରହୁଛନ୍ତି, ସେମାନେ ସ୍ୱାସ୍ଥ୍ୟର ଯତ୍ନ ଅଧିକ ନେବା ଆବଶ୍ୟକ। ସେୟାର ମାର୍କେଟିଂ କ୍ଷେତ୍ରରେ ଅପଡାଉନ୍ ଲାଗି ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ନୂତନ ଚାକିରି ପାଇଁ ଯେଉଁମାନେ ଫର୍ମ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ମାସର ଦ୍ୱିତୀୟାର୍ଦ୍ଧରେ ଚେଷ୍ଟା ଅଧିକ କରିବା ଆବଶ୍ୟକ। ସରକାରୀ କାର୍ଯ୍ୟଠାରୁ ଆରମ୍ଭ କରି ବ୍ୟବସାୟ ବାଣିଜ୍ୟ ଏବଂ ପ୍ରାଇଭେଟ ସେକ୍ଟରରେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ କର୍ମକ୍ଷେତ୍ରରେ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ଶନି ପଞ୍ଚମାଧିପତି ପଞ୍ଚମରେ ରହିବେ, ମାସର ଦ୍ୱିତୀୟାର୍ଦ୍ଧରେ ବକ୍ରି ଅବସ୍ଥାରେ ଚଳନ କରିବେ। ଆପଣଙ୍କର ଭାଗ୍ୟାଧିପତି ଅଶୁଭରେ ରହୁଥିବାରୁ ସଂଘର୍ଷ ଟିକେ ବିଦ୍ୟା କ୍ଷେତ୍ରରେ ଲାଗି ରହିବାର ସମ୍ଭାବନା ରହିଛି। ବହୁତ ପରିଶ୍ରମ କରିବେ। ଉଚ୍ଚ ଶିକ୍ଷାର୍ଥୀମାନେ ଅଧିକ ପରିଶ୍ରମର ସମ୍ମୁଖୀନ ହୋଇପାରନ୍ତି। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରିବେ ଏବଂ ବାଧା ପ୍ରତିବନ୍ଧକ କିଛି ଉପୁଜିବାର ସମ୍ଭାବନା ବିଦ୍ୟା କ୍ଷେତ୍ରରେ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ବିଦ୍ୟା କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସଟି ସମ୍ପୂର୍ଣ୍ଣ ରୂପେ ଅନୁକୂଳ ରହିବ ନାହିଁ। ସାମାନ୍ୟ ଲାଭ ପ୍ରତ୍ୟେକ ଦିଗରେ ପ୍ରାପ୍ତି ହୋଇପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ସପ୍ତମରେ ଏବଂ ମଙ୍ଗଳ ନିଚସ୍ଥ ହୋଇ ଚଳନ କରୁଥିବାରୁ ଦଶମ ସ୍ଥାନରେ ଦାମ୍ପତ୍ୟ ସୁଖ ମଧ୍ୟମ ଧରଣର ରହିବ। ଜୀବନସାଥୀଙ୍କ ସହିତ ସମୟ ସମୟ ମତଭେଦ ଉପୁଜିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ବୃହସ୍ପତିଙ୍କର ଅବସ୍ଥାନ ସପ୍ତମରେ ରହୁଛି, ତାହା ମଧ୍ୟ ସମାଧାନ ହୋଇଯିବ। ଶୁକ୍ର ଦଶମରେ ରହି ଆପଣଙ୍କର ପରିବାରର ସୁଖ ସ୍ଥାନକୁ ପ୍ରଭାବିତ କରୁଥିବାରୁ ସୁଖ ଦୁଃଖ ସମ ପରିମାଣରେ ଲାଗି ରହିବ। ଘର ପାଇଁ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବେ। ନୂତନ ଗୃହ ଗୁଡ଼ିକ ଆରମ୍ଭ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି କରିବେ। ଯେହେତୁ ଗୁରୁ ଶୁଦ୍ଧି ରହୁଛି, ବିବାହ ପ୍ରସ୍ତାବ ଗୁଡ଼ିକ ଯଦି ଘରକୁ ଆସୁଛି, ତାହା ଫାଇନାଲ୍ ହେବାର ଅନେକ ସମ୍ଭାବନା ରହିଛି। ଏହା ସହିତ ଗୃହ ଆରମ୍ଭ, ଭୂମି ପୂଜା ଏବଂ ଗୃହ ପ୍ରତିଷ୍ଠା, ବ୍ରତୋପନୟନ ଇତ୍ୟାଦି କରିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ଗବେଷଣାମୂଳକ କାର୍ଯ୍ୟରେ ମଧ୍ୟ ଆପଣ ଖର୍ଚ୍ଚାନ୍ତ ଏ ମାସରେ ହୋଇପାରନ୍ତି। ଏହା ସହିତ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ମାସର ପ୍ରଥମ ସପ୍ତାହରେ ମଧ୍ୟ ସେ ଅଧିକ ନିବେଶ ମଧ୍ୟ ବ୍ୟବସାୟ ବାଣିଜ୍ୟରେ କରିବାର ସମ୍ଭାବନା ରହିଛି। ଯେହେତୁ ଏହି ସମୟରେ ବୃହସ୍ପତି ଶୁଭରେ ରହୁଛନ୍ତି, ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରନ୍ତୁ। ସମୟ ଆପଣଙ୍କର ସପକ୍ଷରେ ଯିବ। ଅଧିକ ଶୁଭପ୍ରଦ ମାସର ଦ୍ୱିତୀୟାର୍ଦ୍ଧଟି ରହିବ ଶୁଭ ମାଙ୍ଗଳିକ କର୍ମଗୁଡ଼ିକ କରିବା ପାଇଁ। ଦର୍ଶକ ବନ୍ଧୁ, ଘର ପରିବାରକୁ ନେଇ ମହିଳାମାନେ ଚାପଗ୍ରସ୍ତ ସମୟ ସମୟ ହୋଇପାରନ୍ତି। ସମସ୍ତଙ୍କ ସହଯୋଗ ମିଳିଲେ କାର୍ଯ୍ୟଗୁଡ଼ିକ ସହଜରେ ସମ୍ପାଦିତ ହୋଇଯିବ। ବନ୍ଧୁଙ୍କ ସହିତ ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ରହି କାର୍ଯ୍ୟ କରୁଛନ୍ତି, ସେମାନେ କାର୍ଯ୍ୟଗୁଡ଼ିକ ବିଳମ୍ବରେ ସାଧିତ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଯାନବାହନ କିଣାକିଣି ଠାରୁ ଆରମ୍ଭ କରି ଗୃହ କାର୍ଯ୍ୟ ଏବଂ ଜମିଜମା କାର୍ଯ୍ୟ କ୍ଷେତ୍ରରେ ମିଶ୍ରିତ ଭାବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଦ୍ୱାଦଶ ଭାବର ଗ୍ରହ ବୁଧ ଅଷ୍ଟମ ସ୍ଥାନରେ ବିପରୀତ ରାଜଯୋଗରେ ରହିବେ 7 ତାରିଖ ପରଠାରୁ। ତେଣୁ 7 ତାରିଖ ପରଠାରୁ ବିଦେଶ ଯାତ୍ରା ଆପଣ କରିପାରିବେ। କୌଣସି ଲାଭ ପାଇଁ ମଧ୍ୟ ଜଳଯାତ୍ରା କରି ଦୂର ସ୍ଥାନକୁ ଯିବାର ସମ୍ଭାବନା ରହିଛି।
ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କ ଜୀବନରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଅଧିକାଂଶ ଗ୍ରହ ପ୍ରାୟତଃ ଅଶୁଭରେ ରହୁଛନ୍ତି। ମଙ୍ଗଳ ଅଶୁଭରେ ରହୁଥିବାରୁ ସୁନ୍ଦରାକାଣ୍ଡ ଘରେ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ପାଠ କରନ୍ତୁ। ଏହା ସହିତ ରାହୁଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହୁଥିବାରୁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଗ୍ରହ ବିପ୍ରଙ୍କୁ ଆପଣ ଗୁରୁବାର ଦିନ କଦଳୀ ସହିତ କିଛି ହଳଦିଆ ଦ୍ରବ୍ୟ ଦାନ ଦେଇଦିଅନ୍ତୁ ଏବଂ ଓମ୍ ନମ ଶିବାୟ ଏ ମନ୍ତ୍ରକୁ ଜପ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ରବି ମଧ୍ୟ ଅଶୁଭରେ ରହୁଛନ୍ତି। ଆଦିତ୍ୟ ହୃଦୟ ସ୍ରୋତମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ତୁଳସୀ ଅର୍ପଣ କରନ୍ତୁ, ଗଣେଶଙ୍କର ମନ୍ତ୍ର ଜପ କରନ୍ତୁ। ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିପାରେ। ଏ ତ ଥିଲା ତୁଳା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ ଆପଣଙ୍କୁ। ଯଦି ଭଲ ଲାଗିଛି, ଭଲ ଭଲ ମତାମତ ଦେଇଦିଅନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।